ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ସ୍ୱରଚିତ ଏକ କବିତା କୃତଘ୍ନ ଆବୃତ୍ତି କରୁଛି। ଆପଣମାନେ ଶୁଣନ୍ତୁ, କେମିତି ଲାଗିଲା ୟୁଟ୍ୟୁବ୍ ମାଧ୍ୟମରେ ନିଜ ନିଜର ମତାମତ ଦିଅନ୍ତୁ। ଉପକାର ଯିଏ ଅନ୍ତରୁ ମାନେ ନା, କୃତଘ୍ନରେ ହୁଏ ଗଣା। ଯେତେ କଟୁ ଶୁଣେ ତା ଦେହେ ଲାଗେ ନା, ତାକୁ ଦିଅ ଲୁହା ଚଣା। ଏପରି ବ୍ୟକ୍ତିର ପରିଚୟ ହେଲା, ମନେ ସଦା ତାର ଈର୍ଷା। ନିମିଷେ ପାଲଟେ ଭେଉ ରଙ୍ଗରୂପ, ପୁଣି କରେ ଲୋକ ହସା। ଘଡ଼ିକେ ଘଡ଼ିକେ ଏଣ୍ଡୁଅ ପରିକା, ଘଡ଼ିକେ ଘଡ଼ିକେ ଏଣ୍ଡୁଅ ପରିକା ଦେଖାଏ ଭେଳିକି ନାଟ। ବିଶ୍ୱାସରେ ମନ ଜିତିବା ପାଇଁକି ଝୋଟରେ ପିନ୍ଧାଏ ପାଟ। ବିଷଧର ପରି ପରାୟା ଗର୍ତ୍ତକୁ କରେ ସେହି ଅକ୍ତିଆର। ବିଷଧର ପରି ପରାୟା ଗର୍ତ୍ତକୁ କରେ ସେହି ଅକ୍ତିଆର। ଗୋପନେ ହନନ କରି ଚାଲିଯାଏ, ବୁଦ୍ଧି ଭ୍ରଂଶ ହୁଏ ତାର। ଦୁର୍ଦିନରେ ଆସି ପାଦକୁ ଜାବୁଡ଼ି ମାଗିନିଏ ଧନମାନ। ଉଚ୍ଚ ପଦବୀରେ ସ୍ଥାନ ପାଇଗଲେ ଦେଖାଏ ହେଣ୍ଟାଳପଣ। ଗୁରୁ ଗୁରୁଜନ କିବା ହିତକର୍ମ ମନେ କରେ ସଦା ହେୟ। ଏପରି ମନୁଷ୍ୟ ବିଦ୍ୱାନ ହେଲେ ବି ମୂର୍ଖ ପାଶେ ପରାଜୟ। କୃତଘ୍ନ ଜନର ସରବ୍ୟ ସର୍ବଦା ଆପଣା ସ୍ୱାର୍ଥକୁ ନେଇ ଆନନ୍ଦ ପାଆନ୍ତି ମଞ୍ଚାସୀନ ହୋଇ ମୁକୁଟ ପିନ୍ଧିବା ପାଇଁ। ଆନନ୍ଦ ପାଆନ୍ତି ମଞ୍ଚାସୀନ ହୋଇ ମୁକୁଟ ପିନ୍ଧିବା ପାଇଁ। ବିପଦ ସମୟେ ହାତକୁ ବଢ଼ାଇ ଛଳେ କାଢ଼ି ନିଏ ସ୍ୱାର୍ଥ। ପ୍ରୟୋଜନ କାଳେ ଦର୍ଶନ ନ ଦେଇ ଭାବେ ସେହି ସଙ୍ଗ ବ୍ୟର୍ଥ। ବୁଝି ବିଚାରିକି ବନ୍ଧୁ କର ଭାଇ, ଗାଢ଼ ଦେଖିଦେବେ ଧକ୍କା। ବୁଝି ବିଚାରିକି ବନ୍ଧୁ କର ଭାଇ, ଗାଢ଼ ଦେଖିଦେବେ ଧକ୍କା। କୃତଘ୍ନ ମନୁଷ୍ୟ କାହାର ନୁହନ୍ତି, ଏକଥାଟି ମୋର ପକ୍କା। ଛଳେ ବଳେ କରେ ସେ ବନ୍ଧୁ ବାନ୍ଧବ, ସୁବିଧାବାଦୀଟି ଜାଣ। ଛଳେ ବଳେ କରେ ସେ ବନ୍ଧୁ ବାନ୍ଧବ, ସୁବିଧାବାଦୀଟି ଜାଣ। ଯେତେ ଲେଖୁଥିଲେ ସରେ ନାରେ ଭାଇ, କୃତଘ୍ନ ମନୁଷ୍ୟ ଗୁଣ। ନମସ୍କାର।